ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ବୁକ୍ ରିଭ୍ୟୁ ଭିଡ଼ିଓଟିଏ। ତ ଏ ଭିଡ଼ିଓରେ ମୁଁ ଆଜି ଆପଣଙ୍କ ସହିତ କିଛି ବୁକ୍ ବିଷୟରେ ଡିସ୍କସ୍ କରିବି। ଯଦି ଆପଣମାନେ OSSSC junior assistant କିମ୍ବା ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରୁଛନ୍ତି ଆଉ ପଢ଼ାପଢ଼ି ପାଇଁ ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିବେ ବୋଲି ଭାବୁଛନ୍ତି, ତାହେଲେ କେଉଁ ବୁକ୍ ଆଣିଲେ ଆପଣଙ୍କ ପାଇଁ ଭଲ ହେବ, ଏଥିରେ ମୁଁ ଆପଣଙ୍କୁ କିଛି ସଜେଷ୍ଟ କରିବି। ଓକେ, ତ ସେଥିପାଇଁ ଏ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହାକୁ କରିଦିଅନ୍ତୁ। ଆଉ ପୂର୍ବ ବର୍ଷର କିଛି ବି ଯଦି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି, ତାହା ଆପଣମାନେ ଦେଖିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏ ଦେଖନ୍ତୁ, OSSSC ପାଇଁ ଯେଉଁ ବହିଟି ମୁଁ ନେଇ ଆସିଛି, ସେଇଟା ହେଲା ବିକେ ପବ୍ଲିକେସନ୍ର। ଏଇଟା ଗୋଟେ ହିଁ ଆଭେଲେବଲ୍ ଅଛି ବର୍ତ୍ତମାନ ମାର୍କେଟରେ। ଆଉ ଏହାପରେ ଯାହା ବି ଅଲଗା ପବ୍ଲିକେସନ୍ର ଆସିବ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ନିହାତି ଦେଖେଇବି, ଯଦି ଭଲ ହେଇଥାଏ ତ ଅନ୍ୟ ବହି ଗୁଡ଼ିକ ଏଇ ବହି ଅପେକ୍ଷା। ଓକେ, ତ ଏବେ ଦେଖିନେବା ଏଥିରେ ଆଉ କ'ଣ କ'ଣ ସବୁ ରହିଛି, ଡିଟେଲ୍ସରେ ଭିତରେ କଣ୍ଟେଣ୍ଟ କ'ଣ କ'ଣ ଦିଆଯାଇଛି ଆମକୁ। ତ ଇଏ ଦେଖନ୍ତୁ, ତାର ସିଲାବସ୍ ଅନୁସାରେ ସବୁ କିଛି ଦିଆହେଇଛି। ଏଥିରେ ସିଲାବସ୍ ବି ଦିଆହେଇଛି ଆପଣମାନଙ୍କୁ। ଓକେ, ଯେଉଁଟାକି 385 ମାର୍କ ଯେଉଁ ରିଟିନ୍ ଟେଷ୍ଟ ହେବ ପ୍ରଥମେ ମଲ୍ଟିପୁଲ୍ ଚଏସ୍ର, ତ ତା ପାଇଁ ଏଇଟା ଆପ୍ଲିକେବୁଲ୍ ବା ତା ପାଇଁ ହିଁ ଏ ବହିଟି ରହିଛି। ତ ଆଉ ଦେଖିନେବା ଏଥିରେ ଆଉ କ'ଣ ରହିଛି। ଏଠି ସିଲାବସ୍ ବି ଦେଇଦେଇଛି ଆପଣଙ୍କୁ, ସିଲାବସ୍ ଅନୁସାରେ ତାହା ଆପଣ ପାଇପାରିବେ। ଓକେ, ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ ଏଇଟା କଣ୍ଟେଣ୍ଟସ୍। କଣ୍ଟେଣ୍ଟସରେ କ'ଣ ଦେଇଛି ଦେଖନ୍ତୁ। ଇଂଲିଶ ଲାଙ୍ଗୁଏଜ୍ ଟେଷ୍ଟ ପ୍ରଥମତଃ ରହିଛି ଏ ସବଜେକ୍ଟଟି। ତ ଏଥିରେ ଆପଣଙ୍କୁ ଚାପ୍ଟର ୱାଇଜ୍ ମିଳିଯିବ କିଛି କ୍ୱେଶ୍ଚନ୍। ଓକେ, ଚାପ୍ଟର କିଛି କ୍ୱେଶ୍ଚନ୍ ଦିଆହେଇଛି। ତ ପ୍ରଥମେ ତ ଦେଖିନେବା, ଏଥିରେ ଇଂଲିଶ ରହିଛି, ଇଂଲିଶଟା। ତାପରେ ରହିଛି ଏପଟେ ଓଡ଼ିଆ ବିଭାଗ, ମାନେ ଓଡ଼ିଆ ବ୍ୟାକରଣରୁ ଆସିବ କ୍ୱେଶ୍ଚନ୍। ଇଂଲିଶରେ 50ଟି, ଓଡ଼ିଆ ବିଭାଗରେ 35ଟି କ୍ୱେଶ୍ଚନ୍ ଆସିବ। ତାପରେ ଏପଟେ ଦେଖନ୍ତୁ, ଜେନେରାଲ ନଲେଜରେ ଏସବୁ ଚାପ୍ଟର ରହିଛି। ତାପରେ ନ୍ୟୁମେରିକାଲ ଏବିଲିଟିରୁ ଏସବୁ ଚାପ୍ଟର ବି ରହିଛି। ଏଥିରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ରେ ବି ରହିଛି ଏହାର କିଛି। ଓକେ, ତ ଏବେ ଆମେ ଟିକେ ଟିକେ ନଜର ପକାଇବା ଭିତରେ ଆଉ କ'ଣ କ'ଣ ସବୁ ରହିଛି, କେମିତି କ'ଣ ରହିଛି। ଇଏ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ଯଦି ଦେଖିବା, ତ ଏଥିରେ 50ଟି ଯେଉଁ କ୍ୱେଶ୍ଚନ୍ ଆସିବ, ଏଗୁଡ଼ା ସବୁ ଆପଣଙ୍କୁ ଚାପ୍ଟର ୱାଇଜ୍ ହିଁ ଦିଆଯାଇଛି। ଦ ଭାର୍ବ ଦିଆଗଲା। ତାପରେ ଏପଟେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଏସବୁ ତାର ଦ ଭାର୍ବର ଯାହା ବି କିଛି କ୍ୱେଶ୍ଚନ୍ ଆସିବାର ରହିଛି, ତ ସେଇ ଟାଇପ୍ର କିଛି ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଏଥିରେ ଦିଆହେଇଛି, ଆନ୍ସର୍ କି ବି ଦିଆହେଇଛି। ଓକେ, ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ଇଏ ଥିଲା, ଯେଉଁଟାକି ଇଂଲିଶର ଆପଣ ଆହୁରି ବହୁତ ସାରା ପାଇପାରିବେ। ଏଥିରେ ଯେମିତି ଦିଆହେଇଛି, ଟେନ୍ସ ଦିଆହେଇଛି। ଓକେ, ତ ଇଏ ଥିଲା ସବୁଗୁଡ଼ିକ ଇଂଲିଶ। ତ ଏବେ ଆମେ ନେକ୍ସଟ ଦେଖିନେବା ଓଡ଼ିଆ ବିଭାଗରେ କେମିତି କ'ଣ ରହିଛି। ଦେଖନ୍ତୁ, ଇଏ ରହିଛି ଓଡ଼ିଆ ବ୍ୟାକରଣ। ଓଡ଼ିଆ ବ୍ୟାକରଣରେ କ'ଣ କ'ଣ ସବୁ ରହିଛି, ଏଟା ବି ଦେଖନ୍ତୁ ରହିଛି, ବାକ୍ୟ ରହିଛି। ଏଥିରେ ଆପଣମାନେ ଯେଉଁଟାକି ଚାପ୍ଟର ୱାଇଜ୍ ପାଇପାରିବେ ଏଥିରେ କ୍ୱେଶ୍ଚନ୍। ଓକେ, ବାକ୍ୟ କାହାକୁ କୁହାଯାଏ କିମ୍ବା କ'ଣ କ'ଣ ସବୁ ବାକ୍ୟ ରହିଛି, ଏଟା ସବୁ ଚାପ୍ଟର ୱାଇଜ୍ ଦିଆହେଇଛି, ବହୁତ ଭଲ କଥା। ତ ତାପରେ ଦେଖନ୍ତୁ, ଏଥିରେ ଅନୁବାଦ ବା ଟ୍ରାନ୍ସଲେସନ୍ କିଛି ଦିଆହେଇଛି। ଯେମିତି ଇଂଲିଶର ଗୋଟେ ପାରାଗ୍ରାଫକୁ ଆପଣଙ୍କୁ ଓଡ଼ିଆରେ କନଭର୍ଟ କରିବା ପାଇଁ ପଡ଼ିବ ବା ଟ୍ରାନ୍ସଲେଟ୍ କରିବା ପାଇଁ ପଡ଼ିବ, ତ ତାର କିଛି ଏକ୍ଜାମ୍ପଲ୍ ଏଥିରେ ଦିଆହେଇଛି। ତ ୟାକୁ ବି ଆପଣମାନେ ଆଣିକି ପ୍ରାକ୍ଟିସ୍ କରିପାରିବେ, ବହୁତ ଭଲ ରହିଛି। ଓକେ, ତ ଇଏ କିଛି ଦିଆହେଇଥିଲା ଏକ୍ଜାମ୍ପଲ୍। ତ ଆଉ କିଛି ଦେଖିନେବା ଏଥିରେ କ'ଣ ରହିଛି। ଇଏ ଦେଖନ୍ତୁ ରହିଛି ଜେନେରାଲ ନଲେଜ। ଜେନେରାଲ ନଲେଜର ଏଥିରେ ସବୁ କ'ଣ କ'ଣ ରହିଛି ଆମେ ଏବେ ଦେଖିନେବା। ଇଏ ଦେଖନ୍ତୁ, ଏଠି ବି ଯେଉଁଟାକି ଚାପ୍ଟର ୱାଇଜ୍ ରହିଛି କିଛି କ୍ୱେଶ୍ଚନ୍। ଓକେ, ଇଏ ଦେଖିପାରୁଥିବେ ଆପଣମାନେ। ତ ପ୍ରଥମତଃ ରହିଛି ତାର କିଛି ଡେଟ୍ସ। ଓକେ, ଡେଟ୍ ଗୁଡ଼ିକ ଏଥିରେ ଦିଆହେଇଛି, କେଉଁ ଡେଟ୍ରେ କ'ଣ ସବୁ ଘଟଣା ଘଟିଥିଲା। ତ ତାପରେ ଦେଖନ୍ତୁ, ଏଥିରେ ରହିଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ କେତେ କ'ଣ ସବୁ କଣ୍ଟେଣ୍ଟସ୍ ରହିଛି, ତାହା ଏବେ ଆମେ ଟିକେ ଦେଖିନେବା କେମିତି କ'ଣ ଏହା ଦିଆଯାଇଛି। ଇଏ ଦେଖନ୍ତୁ, ପ୍ରଥମତଃ ରହିଛି ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ରେ ରହିଛି କିଛି ତାର ଦିଆହେଇଛି ଏଥିରେ, ମାନେ ଫର୍ମୁଲା ଦିଆହେଇଛି ଏଥିରେ। ଓକେ, ତାପରେ କିଛି ଏକ୍ଜାମ୍ପଲ୍ ବି ଦିଆହେଇଛି, ମଲ୍ଟିପୁଲ୍ ଚଏସ୍ ଏଥିରେ ଦିଆହେଇଛି, ଦେଖିପାରୁଥିବେ ଆପଣମାନେ। ଓକେ, ତ ଏଥିରେ ତାପରେ ସଲ୍ୟୁସନ୍ ବି ଏଥିରେ ଦିଆହେଇଛି, ଆନ୍ସର୍ ୱିଥ୍ ସଲ୍ୟୁସନ୍ ଦେଖିପାରୁଥିବେ ଆପଣମାନେ। ତ ବହୁତ ଭଲ କଥା। ତ ଏଥିରେ ନମ୍ବର ସିଷ୍ଟମ୍। ତ ତାପରେ ଆହୁରି ବି ଦିଆହେଇଛି, ଯେମିତି HCF and LCMରୁ ଆସିଛି ଏସବୁ କ୍ୱେଶ୍ଚନ୍। ଓକେ, ତ ଇଏ ଥିଲା, ଦେଖିପାରୁଥିବେ ଆପଣମାନେ। ତ ମ୍ୟାଥମେଟିକ୍ସ ବି ବହୁତ ଭଲ ରହିଛି। ଇଏ ଥିଲା ଆଭରେଜ୍, ତାପରେ ପରସେଣ୍ଟେଜରୁ ଆସିଛି ଏଥିରେ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ତାପରେ ରହିଛି ଏଥିରେ ବେସିକ୍ କମ୍ପ୍ୟୁଟର ସ୍କିଲ୍। ଏଥିରେ କ'ଣ କ'ଣ ରହିଛି ଦେଖିନିଅନ୍ତୁ। ଏଟାର ଦେଖିପାରୁଥିବେ ଆପଣମାନେ, କିଛି ଦିଆଯାଇଛି ଏଟାରେ ବି। ଓକେ, କମ୍ପ୍ୟୁଟର ତାର ଫଣ୍ଡାମେଣ୍ଟାଲ୍ସ କ'ଣ ରହିଛି, ତ କେମିତି କ'ଣ ୟୁଜ୍ କରିବେ, ତ ଏ କଥା ହିଁ ଦିଆଯାଇଛି। MS DOS ଉପରେ ଯାହା ବି କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ରହିଛି, ତ ତାର କିଛି ଏକ୍ଜାମ୍ପଲ୍ ଏଥିରେ ଦିଆଯାଇଛି ଆପଣମାନଙ୍କୁ। ଏପଟେ MS office ଉପରେ ବି ଦିଆଯାଇଛି। ଓକେ, ତ ଇଏ ଆପଣ ତାହା ଆଣିକି ବି ମାନେ ପଢ଼ାପଢ଼ି କରିପାରିବେ, କାହିଁକିନା କମ୍ପ୍ୟୁଟର ସ୍କିଲ୍ରୁ 100 ମାର୍କର କ୍ୱେଶ୍ଚନ୍ ଆସିବ। ଫ୍ରେଣ୍ଡସ୍, ଏବେ ଆମେ ଏହାର ଡିମେରିଟ୍ ଜାଣିବା। ଦେଖନ୍ତୁ, ଡିମେରିଟ୍ ଏହାର ଯେଉଁଟାକି ପୂର୍ବ ବର୍ଷର କିଛି କ୍ୱେଶ୍ଚନ୍ ଆନ୍ସର୍ ଏଥିରେ ଡିସ୍କସ୍ କରାଯାଇନି। ଯଦି କରାଯାଇଥାନ୍ତା, ଓକେ, ତ ତାହେଲେ ବହୁତ ଭଲ ହୁଅନ୍ତା, କାହିଁକିନା ପିଲାମାନେ ସେୟା ଜାଣିବା ପାଇଁ ବି ଚାହାନ୍ତି, ବଟ୍ ଏଥିରେ ଦିଆଯାଇନି। ବଟ୍ ମୁଁ ଅଲରେଡ଼ି ଭିଡ଼ିଓରେ ଅପଲୋଡ଼ କରିଦେଇଛି, ତାହା ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହା ଆପଣମାନେ ଦେଖିନିଅନ୍ତୁ। ଓକେ, ତ ସେଇଟା ଗୋଟେ ହିଁ ଡିମେରିଟ୍ ମୋତେ ଲାଗିଲା, ଯେଉଁଟାକି ମୁଁ ଆପଣଙ୍କୁ ଜଣେଇବାର ଥିଲା ଆଉ ଜଣେଇ ହିଁ ଦେଲି। ଫ୍ରେଣ୍ଡସ୍, ଏବେ ପଏଣ୍ଟ ଆସୁଛି ଏହାର ପ୍ରାଇସ୍ କେତେ ରହିଛି। ଦେଖନ୍ତୁ, ଏହାର ପ୍ରାଇସ୍ ଯଦି ଆମେ କହିବା, ତ ଏଥିରେ 295 ରହିଛି ଏହାର ପ୍ରାଇସ୍। ତ ଏଇଟା ମୋତେ 200 ଟଙ୍କାରେ ହିଁ ମିଳିଯାଇଥିଲା, 30% ପାଖାପାଖି ଥିଲା ଡିସକାଉଣ୍ଟ। ଓକେ, ତ ଆପଣମାନେ ନିଜ ମାନେ ଘର ପାଖାପାଖି କୌଣସି ଦୋକାନରେ, ବହି ଦୋକାନରେ ଆପଣ ତାହା ପଚାରିକି ଦେଖିପାରିବେ। ଓକେ, ଥିଲା। ତ ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ଟିକେ ଭଲ ରହିଥାଏ, ତ ଆପଣମାନେ କିଛି ଏଡ଼ିସନାଲ୍ ବହି ଆଣିକି ବି ପଢ଼ାପଢ଼ି କରିପାରିବେ ଅଧିକ ନଲେଜ୍ ପାଇଁ। ଓକେ, ତ ଯେଉଁଟାକି ଭଲ ହେବ। ଇଏ ଦେଖନ୍ତୁ, ଓଡ଼ିଆ ବ୍ୟାକରଣ ପାଇଁ ଯଦି ଆଣିବା ପାଇଁ ଚାହୁଁଛନ୍ତି, ଆପଣ ପଲ୍ ଷ୍ଟାରର ବିନାୟକ ଦାସର ଆଣିପାରିବେ, ଯେଉଁଟାକି ଏହାର ପ୍ରାଇସ୍ ଯଦି ଆମେ ଦେଖିବା କେତେ ରହିଛି ପ୍ରାଇସ୍, ଦେଖନ୍ତୁ, 80 ଟଙ୍କା ପାଖାପାଖି ରହିଛି ଏଇ ବହିଟିର ପ୍ରାଇସ୍। ଓକେ, ବହୁତ ଭଲ ବହି। ତାପରେ ଦେଖନ୍ତୁ ରହିଛି ଯେଉଁଟାକି ଜେନେରାଲ ନଲେଜ 2018 ଏଇଟା ଥିଲା, ଯେଉଁଟାକି 2019ରେ ବି ଆସିସାରିଛି। ତ ଏହା ଆଣିପାରିବେ, ଯେଉଁଟାକି ରହିଛି ଏଥିରେ ଦେଖନ୍ତୁ ତରୁଣ ଗୋଏଲର, 210 ଟଙ୍କା ପାଖାପାଖି ରହିଛି ପ୍ରାଇସ୍। ତ ଏଇଟା ରହିଛି ସବଜେକ୍ଟିଭ୍ ଟାଇପ୍ର ଜେନେରାଲ ନଲେଜର। ତ ଆପଣମାନେ ଆଣିକି ଏଟାକୁ ବି ପଢ଼ିପାରିବେ, ଯେଉଁଟାକି ଚାପ୍ଟର ୱାଇଜ୍ ରହିଛି ଆଉ ସବଜେକ୍ଟିଭ୍ ରହିଛି ସବୁ କ୍ୱେଶ୍ଚନ୍ ଗୁଡ଼ିକ, ମାନେ ଥିଓରି ରହିଛି। ଏଟା ଟୋଟାଲି ମଲ୍ଟିପୁଲ୍ ପାଇବେନି, ଏଥିରେ ଭଲ ଭାବରେ ଡେସ୍କ୍ରାଇବ୍ ବି କରାଯାଇଛି। ତ ବହୁତ ବଢ଼ିଆ ବହି। ଯଦି ଆପଣ ଫଣ୍ଡାମେଣ୍ଟାଲ କ୍ଲିୟର ହେବା ପାଇଁ ଚାହୁଁଛନ୍ତି ସବୁ କ୍ଷେତ୍ରରେ, ତ ଏଇଟା ଆଣିକି ଆପଣ ତାହା ବି ପଢ଼ାପଢ଼ି କରିପାରିବେ। ତ ତାପରେ ଇଣ୍ଟରେଷ୍ଟିଂ ବହିଟି ଦେଖନ୍ତୁ, ଏଇଟା ମ୍ୟାଥମେଟିକ୍ସ। ତ ଏ ବହିକୁ ବି ଆପଣମାନେ ଆଣିକି ପଢ଼ାପଢ଼ି କରିପାରିବେ। ଓକେ, ତ ଏଇଟା ଦେଖନ୍ତୁ, ମୁଁ ସଜେଷ୍ଟ କରୁଛି ଆପଣମାନେ ଏଇ ବହିକୁ ଆଣିକି ପଢ଼ାପଢ଼ି କରନ୍ତୁ। ଯଦି ଆପଣମାନେ କମ୍ପିଟେଟିଭ୍ ପାଇଁ ଲାଗିଛନ୍ତି, ମ୍ୟାଥମେଟିକ୍ସ ଯଦି ଟିକେ ୱିକ୍ ଅଛି, ତ ନିହାତି ଆଣନ୍ତୁ ଏଇ ବହିଟି। କାହିଁକିନା ଏଥିରେ ଦେଖନ୍ତୁ ବହୁତ ସାରା ଜିନିଷ ଆପଣମାନେ ପାଇପାରିବେ, ସବୁକିଛି ଜିନିଷ ଏଥିରେ କ୍ଲିଅରଲି ଦିଆହେଇଛି। ଓକେ, ମାନେ +2 ବେସିସ୍ରେ ଯେତେ ସବୁ ଏକ୍ଜାମ୍ ହୁଏ, ତ ତା ପାଇଁ ବି ଗୋଟେ ଲେଭେଲ୍ ରହିଛି। ତା ସହିତ ଗ୍ରାଜୁଏସନ୍ ଲେଭେଲ୍ ଯେତେ ସବୁ ଏକ୍ଜାମ୍ର କ୍ୱେଶ୍ଚନ୍ ଆସିଥାଏ, ତ ତା ପାଇଁ ବି ଏଥିରେ କିଛି ଏକ୍ଜାମ୍ପଲ୍ ଦିଆହେଇଛି। ଓକେ, ଆଉ A to Z mathematics ଯାହା ବି ରହିଥାଏ, ସବୁକିଛି ଏଥିରେ ଦିଆହେଇଛି। ତ ଦେଖନ୍ତୁ ଏହାର ପ୍ରାଇସ୍ କେତେ ରହିଛି, ଯେଉଁଟାକି 465 ଟଙ୍କା ପ୍ରାଇସ୍ ରହିଛି। ତ ଡିସକାଉଣ୍ଟ ଦିଆଯାଇଥାଏ କିଛି ବହି ଗୁଡ଼ାରେ। ଓକେ, ଏଇଟା ହେଲା ଆରିହାନ୍ତର। ତ ଏଇ ବହିଟି ଯଦି ଆପଣମାନେ ଆଣିବା ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ, ନେଇ ଆସନ୍ତୁ। ଆଉ ସମସ୍ତ ଏକ୍ଜାମ୍ ପାଇଁ ଏଇଟା ବହୁତ ଭଲ। ଓକେ, ତ ତାପରେ ହେଉଛି ଇଂଲିଶ। ଦେଖନ୍ତୁ, ଇଂଲିଶ ବି ଏଇଟା ମୁଁ ଅଲରେଡ଼ି ଦେଖେଇ ସାରିଛି ଆପଣଙ୍କୁ। ଯଦି ଇଂଲିଶରେ ଅଧିକ ଟିକେ ଆପଣ କ୍ଲିୟର ହେବା ପାଇଁ ଚାହୁଁଛନ୍ତି ଗ୍ରାମାର ଉପରେ, ତ ଇଏ ଆଣିପାରିବେ ଆପଣମାନେ, ଯେଉଁଟାକି ବାଇ ନିତୁ ସିଂ, କେଡ଼ି ପବ୍ଲିକେସନର ବାଇ ନିତୁ ସିଂ। ଓକେ, ତ ଏଇଟା ଆଣିପାରିବେ ଆପଣମାନେ, ଯେଉଁଟାକି ବହୁତ ଭଲ ଏ ବହିଟି। ତ ଏଥିରେ ଏହାର ପ୍ରାଇସ୍ କଥା ଯଦି ଆମେ ଦେଖିବା, ଦେଖନ୍ତୁ ଏହାର ବି ପ୍ରାଇସ୍ ସେମିତି ରହିଛି, 450 ପାଖାପାଖି ପ୍ରାଇସ୍ ରହିଛି। ତ ଏଇଟା ବି ଡିସକାଉଣ୍ଟ ରହିଥାଏ, ଯେମିତି ପୂର୍ବ ବହି ଗୁଡ଼ାରେ ବି ଥାଏ, ତ ଏଟାରେ ବି ରହିଥାଏ ଡିସକାଉଣ୍ଟ। ତ ବାସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଗୋଟେ ଲାଇକ୍, ସେୟାର ନିହାତି କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ thank you for watching.